ରାଜ୍ୟ ସରକାରଙ୍କ ପକ୍ଷରୁ ଚାଷୀଙ୍କ ପାଇଁ ଆସିଥିବା ମୁଗ ବିରିକୁ ମିଳିମିଶି ଖାଇଗଲେ ଦେଓଗାଁ କୃଷି ଅଧିକାରୀ ଓ କୁଜି ନେତା। ବଲାଙ୍ଗୀର ଜିଲ୍ଲାର ଦେଓଗାଁ ବ୍ଲକରେ ଖୁଲମଖୁଲା ଚାଲିଛି ଦୁର୍ନୀତି। ରାଜ୍ୟ ସରକାରଙ୍କ ପକ୍ଷରୁ ମାଳମାଳ ଯୋଜନା ଦେଓଗାଁ ବ୍ଲକକୁ ଆସିଥିଲେ ମଧ୍ୟ ଫେଲ୍ ମାରିଛି। ଏହାର ଏକ ଜ୍ୱଳନ୍ତ ଉଦାହରଣ ଦେଓଗାଁ ବ୍ଲକ ଉପାଧ୍ୟକ୍ଷ ରାଜୁ ବାଗ ପେଟ ପୋଷିବା ପାଇଁ ବାହାର ରାଜ୍ୟକୁ ଦାଦନ ଶ୍ରମିକ ଭାବେ ଯାଇ ସାରା ରାଜ୍ୟରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ଏ ସମୟରେ ପୁଣି ସାମ୍ନାକୁ ଆସିଛି ଦେଓଗାଁ ବ୍ଲକରେ ମନରେଗା ଯୋଜନା, ଉନ୍ନୟନମୂଳକ କାର୍ଯ୍ୟ, ଆବାସ ଯୋଜନା ଓ ଚାଷୀମାନଙ୍କର ମୁଗ ବିରି, କୃଷିଜାତୀୟ ସାମଗ୍ରୀ ବହୁ ବର୍ଷ ଧରି ହରିଲୁଟ୍ ବାରମ୍ବାର କରିଚାଲିଛନ୍ତି ଦୁର୍ନୀତିଖୋର ଅଫିସର ଓ କୁଜି ନେତାମାନେ। ଏ ବର୍ଷର ମୁଗ ବିରି ପ୍ରକୃତ ଚାଷୀମାନଙ୍କୁ ନ ଦେଇ କିଛି ଅସାମାଜିକ ତତ୍ତ୍ୱ ଓ କୁଜିନେତାଙ୍କର ପ୍ରରୋଚନାରେ ପ୍ରକୃତ ଚାଷୀ ପାଇନାହିଁ ମୁଗ ବିରି। ଦାୟିତ୍ୱରେ ଥିବା ଅଧିକାରୀଙ୍କୁ ପଚାରିଲେ ମୁଗ ବିରି ବଣ୍ଟା ସରିଲାଣି, ତୁମର ଲିଷ୍ଟ ନାହିଁ। ବିଚରା ଚାଷୀ କ'ଣ ବା କରିବ? ବାରମ୍ବାର କୃଷି ଅଧିକାରୀଙ୍କୁ ଭେଟି ହରିଲୁଟ୍ ହୋଇଥିବା ଜଣାଇଲେ ମଧ୍ୟ କିଛି କାର୍ଯ୍ୟ କରି ହେଉନାହିଁ। ଏ ଦିଗରେ ଜିଲ୍ଲା କୃଷି ଅଧିକାରୀ, ବଲାଙ୍ଗୀର ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦେଓଗାଁ ଚାଷୀ ଓ ଦେଓଗାଁ ବ୍ଲକର ଚାଷୀମାନେ ଗଣମାଧ୍ୟମ ପ୍ରତିନିଧିମାନଙ୍କ ଜରିଆରେ ପ୍ରକାଶ କରିଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ଦିଆଯାଇଥିବା ଚାଷୀମାନଙ୍କର ମୁଗ ବିରି ବାଟମାରଣା ହୋଇ ଦେଓଗାଁର କିରାନୀ ଦୋକାନରେ ବିକ୍ରି ନ ହେଉ ବୋଲି ଚାଷୀମାନଙ୍କ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ ଦେଓଗାଁ ବ୍ଲକର ଚାଷୀମାନେ। ଦେଖିବାର ବାକି ରହିଲା ଜିଲ୍ଲା କୃଷି ଅଧିକାରୀ, ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରଙ୍କ ପକ୍ଷରୁ କି ପଦକ୍ଷେପ ଗ୍ରହଣ କରାଯାଉଛି। ବଲାଙ୍ଗୀରରୁ ଅନ୍ତର୍ଯାମୀ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।